ରାଗ ଲାଗୁଥିଲା ଆଗରୁ, ଏବେ ଟିକେ ଟିକେ ଭଲ ପାଇବା ହେଇଗଲାଣି, ଆଉ ରାଗ ଲାଗୁନି। ସେ ମୋତେ ଏବେ ଶୋଧିଲେ ବି ମୋ ମୁହଁରେ ସ୍ମାଇଲ୍।
ସିରିଏଲ୍ ପ୍ରେମୀଙ୍କ ପାଇଁ ବର୍ତ୍ତମାନ ମୋ ପାଖରେ ଜଣେ ସୁନ୍ଦର ନାୟିକା ଅଛନ୍ତି, ଯାହାକୁ ଆପଣମାନେ ପ୍ରତିଦିନ ସନ୍ଧ୍ୟା 8:30ରେ ଜି ସାର୍ଥକରେ ଦେଖୁଥିବେ। ସେ ହେଉଛି ତ ଆପଣ ସମସ୍ତଙ୍କର ପ୍ରିୟ ମାନିନୀ। କ'ଣ ଠିକ୍ କହିଲି ତ?
ହଁ, ମାନିନୀ, ବି ହାପି ନୋ BP।
ଆଚ୍ଛା, ଯେମିତି ଆମେ ଏଇନା ଦେଖୁଛୁ, କିଛି ଦିନ ତଳେ ଆପଣ ଘରେ ବସିକି ତାଟିଆ ବାଡ଼ଉଥିଲେ, ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ। କେତେ ଭୋକ ଲାଗୁଥିଲା?
ଭୋକ ଲାଗୁନଥିଲା, ସେଇଟା ହେଉଛି ବୋହୂମାନଙ୍କୁ ସେମାନେ ଯେତିକି ମୋତେ ହଇରାଣ କରିଛନ୍ତି। ତ ଆପଣମାନେ ଦେଖୁଥିବେ, କିଛି ଦିନ ଆଗରୁ ଏ ଯେ ମାନେ ମୋ ବେକରୁ ମଙ୍ଗଳସୂତ୍ର ଛିଡ଼େଇ ଦେଇଥିଲେ, ଯେଉଁ ମାନେ ମୋ ତିନି ବୋହୂମାନେ ପ୍ଲାନ୍ କରିକି ମୋତେ ଫସେଇବାକୁ, ମାନେ ମୋ ଏ ଯେ ଯେଉଁ ଜେଲ୍ ଯାଇଥିଲେ, ସେ ଜେଲ୍ ଯାଇ ଯିବା ପଛରେ ମୋ ହାତ ଅଛି କହିକି ମୋତେ ଫସେଇଥିଲେ, ଯେଉଁଥିପାଇଁ ଏ ଯେ ମୋ ବେକରୁ ମଙ୍ଗଳସୂତ୍ର ଛଡ଼େଇ ଦେଇଥିଲେ। ତ ମୁଁ ଏବେ ଯେଉଁ ମାନିନୀ ଘରୁ, ସେ ନିଜ ଭୁଲ ଅଛି ବୋଲି ଭାବିକି ପଳେଇଥିଲା ଘର ଛାଡ଼ିକି, ତ ମାନିନୀକୁ ବୁଝେଇକି ତା ଶାଶୁମା ନେଇକି ଆସୁଛନ୍ତି। ତ ମାନିନୀ ଯେଉଁ ଏବେ ଆସୁଛି, ସେ ମାନିନୀ ହେଇକି ଆଉ ଆସୁନି, ମାନିନୀ 2.0 ହେଇକି ଆସୁଛି। ତ ସିଏ ବେଶୀ ଷ୍ଟ୍ରଙ୍ଗ ଆଉ ବେଶୀ ପାୱାରଫୁଲ୍। ମାନେ ଯେଉଁ ମାନିନୀ ଯେଉଁ ବସିକି କାନ୍ଦୁଥିଲା, ଯିଏ ଯାହା କହିଦେଲେ ଇଏ କଲେ, ତ ଏବେ ସିଏ ପୁରା ବଦଲା ନେବ ଆଉ ଟୋଟାଲ୍ ସମସ୍ତଙ୍କୁ ଲାଇନ୍କୁ ଆଣିବ। ସେ ଯେଉଁ ତିନି ବୋହୂ ଅଛନ୍ତି, ଲାଇନ୍କୁ ଆଣିବ। ତ ସେଥିପାଇଁ ଏସବୁ ଡ୍ରାମା କରିବାକୁ ପଡ଼ୁଛି।
ଆଚ୍ଛା, ଖାଲି ସିରିଏଲ୍ ଏମିତି ଡ୍ରାମା କରନ୍ତି ନା ଘରେ ବି ଏମିତି ଡ୍ରାମା?
ଘରେ ମୁଁ ଡ୍ରାମା କରେ। ମୋତେ ଖାଇବାକୁ ଭଲ ଲାଗେନି। ମାମା ଯେତେବେଳେ କହିବ ଖାଇବା ପାଇଁ, ମାମା ବାନ୍ତି ଲାଗୁଛି, ବାନ୍ତି କରିଦେବି ମାମା, ଖାଇବିନି ପ୍ଲିଜ୍ ଖାଇବି, ଏମିତି ରୋଲ୍ କରେ। ତ ଏଇଟା ଯଦି ମାମା ଦେଖିଦେବ ସରିଲା, ଦେଖେଇବେନି ଭାଇ ପ୍ଲିଜ୍।
ଆଚ୍ଛା, ମାମା ଗାଳି କରନ୍ତିନି କେବେ ଖାଇବା ନ ଖାଇଲେ?
ଗାଳି ବହୁତ କରେ, ତ ସେଇଥିପାଇଁ ମୁଁ ରୋଲ୍ ଡ୍ରାମା କରିବାକୁ ପଡ଼େ ମୋତେ ଟିକେ, କାହିଁକିନା ଗାଳି ଶୁଣିବି ନା। ତ ଯେତେବେଳେ ବାନ୍ତି ଲାଗେ, ମାମା ହଉ ହଉ, ଖାନି ଖାନି, ଟିକେ ଖାନି, ଆଉ ଖାନି, ଆଉ ଥରେ ଖାଇଦେ, ପାଣି ପିଇଦେ। ତ ଡ୍ରାମା, ଛୋଟ ଛୋଟ ଡ୍ରାମା ତ କରିବାକୁ ପଡ଼େ, ନହେଲେ ଗାଳିଟା ଶୁଣିବେ ନା।
ସିରିଏଲରେ ଯେମିତି ଏଜେ ଆପଣଙ୍କୁ ଗାଳି କରିଦେଉଛନ୍ତି, ସବୁବେଳେ ତ ରାଗି ଫେସ୍ଟା ଥିବ, କେତେବେଳେ ହସ ଦେଖିବାକୁ ମିଳେନି। ଟେନସନ୍ ଲାଗେନି, ରାଗ ଲାଗେନି?
ରାଗ ଲାଗୁଥିଲା ଆଗରୁ, ଏବେ ଟିକେ ଟିକେ ଭଲ ପାଇବା ହେଇଗଲାଣି, ଆଉ ରାଗ ଲାଗୁନି। ସେ ମୋତେ ଏବେ ଶୋଧିଲେ ବି ମୋ ମୁହଁରେ ସ୍ମାଇଲ୍, ଆଉ ଟିକେ ଶୋଧୁନାହାନ୍ତି, ଆଉ ଟିକେ ଭଲ ଶୋଧୁନାହାନ୍ତି। ତ ଏବେ ମୋତେ ଜମାରୁ ରାଗ ଲାଗୁନି। ଏବେ ବହୁତ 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 ଭଲ ପାଇବା ଅଛି ତାଙ୍କ ପାଇଁ। ଦେଖାଯାଉ ଆଗକୁ ସେ ଯେଉଁ ଭଲ ପାଇବାଟା ତାଙ୍କ ପାଇଁ ମିଳୁଛି କି ନାହିଁ, କାହିଁକିନା ମୁଁ ତ ମୋ 100% ଦେବି। ମାନିନୀ 2.0 ଯେଉଁ ହେଇକି ଆସିଛି, ସେ ଖାଲି ସବକ ଶିଖେଇବନି ସେମାନଙ୍କୁ, ମୋ ବୋହୂମାନଙ୍କୁ, ଏଚେଙ୍କର ଭଲ ପାଇବା ବି ପାଇକି ହିଁ ରହିବ।
ରିଅଲ୍ ଲାଇଫ୍ରେ କେମିତି ଲାଗେ, ମାନେ ଯେତେବେଳେ ଘରକୁ ଯାଆନ୍ତି ପୁଣି ସେଇ ମାନିନୀ ଭଳିଆ ହେଉଥାନ୍ତି ନା ପୁଣି ଘରେ ଗଲେ ଶାନ୍ତଶିଷ୍ଟ ମୋବାଇଲ କେଞ୍ଚିବା?
ନା, ମାନିନୀ ଭଳିଆ ହଉଥାନ୍ତି ନୁହଁ, ମାନିନୀ ଆଉ ସ୍ମୃତି ପୁରା ସେମ୍। ତ ମୁଁ ମାନିନୀ ଭଳିଆ ହେବି କ'ଣ, ମୁଁ ତ ଅଲରେଡ଼ି ସେମିତି ହିଁ। ତ ମୁଁ ଘରକୁ ଗଲେ ଯେମିତି, ସୁଟିଂ ସେଟ୍ରେ କ୍ୟାମେରା ପଛରେ ଯେମିତି, କ୍ୟାମେରା ଆଗରେ ବି ସେମିତି। ତ ମୋତେ
ମାନେ କ୍ୟାରେକ୍ଟର ସୁଇଚ୍ କରିବାକୁ ବେଶୀ ପ୍ରୋବ୍ଲେମ୍ ହୁଏ?
ବେଶୀ ପ୍ରୋବ୍ଲେମ୍ ହୁଏନି। ତ ଯେତେବେଳେ ବି ମୋତେ ଫାର୍ଷ୍ଟ ପଚରା ଯାଇଥିଲା କେଉଁ କ୍ୟାରେକ୍ଟର କରିବ, କ'ଣ କରିବ, ତ ମୁଁ କହିଥିଲି ସବୁ କ୍ୟାରେକ୍ଟର ମୁଁ ଟ୍ରାଏ କରିବି। ଯେହେତୁ ଗୋଟେ ଆକ୍ଟର ହେବାକୁ ଚାହୁଁଛେ, ମାନେ ସବୁ କ୍ୟାରେକ୍ଟର ଯାହା ଦେବେ ଟ୍ରାଏ କରିବ। କି ଚୁଲବୁଲି ଗୋଟେ ଇଚ୍ଛା, ମାନେ ସମସ୍ତେ ବି ଭଲ ପାଆନ୍ତି ଚୁଲବୁଲି, ଯେତିକି ଆକ୍ଟ୍ରେସ୍ ଅଛନ୍ତି ସମସ୍ତଙ୍କୁ ଭଲ ପାଆନ୍ତି ତ।
ବର୍ତ୍ତମାନ ଲୋକ କେତେ ଭଲ ପାଉଛନ୍ତି? ଯଦି ଯେତେବେଳେ ବାହାରକୁ ଯାଉଥିବେ, କିଏ ଗୋଟେ କହୁଥିବେ, ଦେଖ ମାନିନୀ ଯାଉଛି?
ବହୁତ ବହୁତ ଭଲ ପାଉଛନ୍ତି। ମାନେ କ'ଣ କହିବି, ଯୁଆଡ଼େ ବି ମୁଁ ଯାଉଛି ସମସ୍ତେ ଫଟୋ ଉଠାନ୍ତି, ଇଏ କରନ୍ତି। ତ ମାନେ ଭଲ ପାଇବା ତ ଆଶୀର୍ବାଦ, ଭଲ ପାଇବା ବହୁତ ମିଳୁଛି। ଆମ ନିଜ ଗାଁରୁ ବି ମୁଁ ଧର ଗୋଟେ ଦିନ ବି ଯିବି ଗାଁକୁ, ସମସ୍ତେ ପୁରା ଗାଁରୁ ପଳେଇ ଆସିଥିବେ ଦେଖିବା ପାଇଁ। ଛୋଟ ଛୋଟ ଛୁଆ, ମାନିନୀ ଦିଦି, ମାନିନୀ ଦିଦି, ମାନିନୀ ଦିଦି। ରାତି ମାନେ 12ଟା 1, ଥରେ ମୁଁ ତା ପରଦିନ ସକାଳୁ ଭୋରୁ ପଳେଇ ଆସିବି ବୋଲି, ଗୋଟେରେ ଗୋଟେ ଛୋଟ ଛୁଆ ତା ଜେଜେମାଙ୍କୁ ନେଇକି ଆସିଥିଲା। ମାନେ ମୁଁ କହିଲି ଭଗବାନ, ଗୋଟେ ମୁଁ ସିନା ଶୋଇନଥିଲି ବୋଲି, ଗୋଟେରେ ସେ ଆସିଛନ୍ତି, ମାନେ ଟିକେ ଫଟୋ ଉଠେଇବେ, ମୋ ସହ ଦେଖା କରିକି ଯିବେ ବୋଲି। ତ ଏତେ ସାରା ଭଲ ପାଇବା, ମୁଁ ଆଉ କ'ଣ କହିବି।
ଆଚ୍ଛା, କିଏ ପୁଅମାନେ ତ ବହୁତ ମେସେଜ କରିଥିବେ ସୋସିଆଲ ମିଡ଼ିଆରେ?
ପୁଅମାନେ ମୁଁ ଜାଣିନି କ'ଣ ପାଇଁ ପୁଅମାନେ କେହି ଫ୍ଲର୍ଟ ବଗେରା କରୁନାହାନ୍ତି। ପୁଅମାନେ ଦିଦି ଦିଦି, ମାନିନୀ ଦିଦି, ସେ ଜାଣିଛନ୍ତି ମାନିନୀ ଦିଦି ପଟିବେନି, କାହିଁକିନା ମାନିନୀ ଦିଦି ଏଜେଙ୍କର। ତ ସେଇଥିପାଇଁ ମାନିନୀ ଦିଦି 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 ଦିଦି, ଆଉ କିଛି ନାହିଁ। ଫ୍ଲର୍ଟ ଫ୍ଲର୍ଟ ବଗେରା କେହି କରୁନାହାନ୍ତି ପୁଅମାନେ। ଯେତେବେଳେ ଏଠି ଆସିଲା ପରଠୁ, ମାନେ ଯେଉଁ ଗୋଟେ ହିରୋଇନ୍ କି ଧର ମାନିନୀ କ୍ୟାରେକ୍ଟର କଲା ପରଠୁ ସେମିତି କେହି।
ଏଇଟା ଖୁସି ଲାଗେ ନା ଦୁଃଖ ଲାଗେ?
ଦୁଃଖ ଲାଗେନି। ମାନିନୀ ଦିଦି ସମସ୍ତେ ମାନେ ଗୋଟେ ଭଉଣୀ ଭଳିଆ ଦେଖନ୍ତି, ଝିଅ ହୁଅନ୍ତୁ କି ପୁଅ, ମାନିନୀ ଦିଦି, ମାନିନୀ ଦିଦି, ମାନିନୀ ଦିଦି। ଦୁଃଖ କାହିଁ ଲାଗିବ, ଖୁସି ଲାଗେ ଯେ ପୁରା ଓଡ଼ିଶାର ଭଉଣୀ ମୁଁ, କାହିଁ ଦୁଃଖ ଲାଗିବ?
ପୁରା ଓଡ଼ିଶାର ଭଉଣୀ। ଆଚ୍ଛା, ଆପଣ ବେଷ୍ଟ ଫ୍ୟାନ୍ ମୋମେଣ୍ଟ କୋଉଟା? ଯେମିତି କହିଲେ ରାତି 1ରେ ପଳେଇ ଆସିଥିଲା, କେତେବେଳେ କେଉଁ କ୍ୟାଫେରେ ବସି ଖାଉଥିବେ କିମ୍ବା କୋଉଠି ଗୋଟେ ବାହାରେ ଥିବେ, ସେଇଠି ପୁରା ବେଷ୍ଟ, ମାନେ ଏଇଟା କେବେ ଭୁଲି ପାରିବେନି ଲାଇଫ୍ରେ।
ସେମିତି ତ ବହୁତ ସାରା ଅଛି। ଏବେ ତ ରିସେଣ୍ଟ ମୁଁ ଗୋଟେ ଯାଇଥିଲି, ମୋ ଭାଇର ମୋର ଯାଇଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ମାମା ନଥିଲା ଘରେ, ତ ଖାଇବା ପାଇଁ ଯାଇଥିଲୁ ବାହାରକୁ। ସେଇଠି ଗୋଟେ ଛୋଟ ଛୁଆଟେ, ତା ପାଖରେ କିଛି ଫୋନ୍ ଫୋନ୍ ନଥିଲା, ସେ ଗୋଟେ ପେନ୍ ପେପର୍ ଧରିକି, ପେନ୍ ଆଉ ଗୋଟେ ନୋଟ୍ ଧରିକି ଯାଉଥିଲା। ସେ ନୋଟ୍ ପଛପଟେ "ମାନିନୀ ଦିଦି ଅଟୋଗ୍ରାଫ"। ମୁଁ କହିଲି, "ତମେ ଆକୁ ନେଇ କ'ଣ କରିବ?" ନା, "ମୁଁ ଘରେ ଦେଖେଇବି।" ମୁଁ କହିଲି, "ଆଚ୍ଛା ଆଚ୍ଛା, ହଉ।" ତ ଏମିତି ଫ୍ୟାନ୍ ମୁମେଣ୍ଟ ତ ଡେଲି ଡେଲି ହେଉଛି। ମାନେ ଡେଲି ଏତେ ଏଫୋର୍ଟ ଦେଉଛନ୍ତି ସବୁ ଫ୍ୟାନ୍ ମାନେ, ଏତେ ଆମକୁ ସ୍ପେଶାଲ୍ ଫିଲ୍ କରୁଛନ୍ତି, ଯେଉଁଟାକି ମୁଁ କହିପାରିବିନି। ଆପଣ ଆମ ଇନଷ୍ଟାଗ୍ରାମରେ ଦେଖିପାରିବେ, ଡେଲି ଡେଲି ସକାଳୁ ଏତେ ସାରା ଭିଡ଼ିଓ ଏଡ଼ିଟ୍, ଏତେ ସାରା ମେସେଜ୍, କ'ଣ ମାନେ ବହୁତ ସାରା ଅଛି। ତ ଫ୍ୟାନ୍ ମାନେ ତ ବହୁତ ଭଲ ପାଇବା ଦେଉଛନ୍ତି ଏମାନଙ୍କୁ।
ଆଚ୍ଛା, ଶେଷରେ ଆମ କ୍ୟାମେରା ମାଧ୍ୟମରେ, ଖବର ଓଡ଼ିଶା ମାଧ୍ୟମରେ ଆପଣ ଆପଣଙ୍କ ଯେଉଁ ଏତେ ଅଗଣିତ ଓଡ଼ିଶାର ଦର୍ଶକ ଭଲ ପାଉଛନ୍ତି, ତାଙ୍କୁ କ'ଣ କହିବେ?
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସିରିଏଲକୁ, ଆମ ସିରିଏଲର ଗୀତକୁ, ତୁ ଖରା ମୁଁ ଛାଇର ଗୀତକୁ, ଆଉ ଆମମାନଙ୍କୁ, ଆମେମାନେ ନୂଆ କଳାକାର ହିସାବରେ ଆମମାନଙ୍କୁ ଏତେ ଭଲ ପାଇବା ଦେବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭଲ ପାଇବାଟା ଆମେମାନେ ଆଗକୁ ବି ଆଶା କରିବୁ। ଏଇ ଭଲ ପାଇବା ଆଉ ଆଶୀର୍ବାଦ ଆମ ସହିତ ସବୁବେଳେ ଥାଉ, ତାପରେ ଯାଇକି ଆମେ ଆଗକୁ ବଢ଼ିପାରିବୁ। ଆପଣଙ୍କ ବିନା ଆମେ କିଛି ବି ନୁହଁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ତୁ ଖରା ମୁଁ ଛାଇ, ସୋମବାର ଶନିବାର ରାତି 8:30ରେ, ଆଉ କେବଳ ଜି ସାର୍ଥକରେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେମିତି ସୁନ୍ଦର ମାନିନୀଙ୍କ ଠାରୁ ଆମେ ଏତେ ସୁନ୍ଦର ସୁନ୍ଦର କଥା ଶୁଣୁଥିଲେ, ଆଉ ତା ସହିତ ତୁ ଖରା ମୁଁ ଛାଇର ସେଟ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।